କୁକୁର ଖାଇଥିବା ବିସ୍କୁଟ କର୍ମୀଙ୍କୁ ଦେଇଥିଲେ କି ରାହୁଲ ଗାନ୍ଧୀ? ରାହୁଲ ଗାନ୍ଧୀ ଏହା ଉପରେ ନିଜେ ଏବେ ମୁହଁ ଖୋଲିଛନ୍ତି ଆଉ ବିରୋଧୀଙ୍କୁ ଦେଇଛନ୍ତି କଡ଼ା ଜବାବ। ତାଙ୍କୁ ନେଇ କରାଯାଉଛି ସବୁବେଳେ ହୀନ ରାଜନୀତି। ତେବେ ରାହୁଲ ଗାନ୍ଧୀଙ୍କୁ ଫରକ ପଡୁନି, କାରଣ ସେ ଘୃଣାର ମାର୍କେଟରେ ପ୍ରେମର ଦୋକାନ ଖୋଲିଛନ୍ତି ଏବଂ ସେ କହିଛନ୍ତି ଯେ ଯେଉଁ ଭିଡିଓ ଭାଇରାଲ ହେବାରେ ଲାଗିଛି ଏବଂ ଯେଉଁ କୁକୁର ବିସ୍କୁଟ ଖାଇବାକୁ ମନା କରିବା ପରେ ପାଖରେ ଥିବା ଲୋକଙ୍କୁ ଏହି ବିସ୍କୁଟ ଧରାଇ ଦେଉଛନ୍ତି, ତାର ପଛର ସତ।
Yes, I called the dog and the owner, he came. Oh yeah, because वो बिल्कुल घबराया हुआ था, कांप रहा था और मैंने जब उसको बिस्किट दिया वो डर गया, तो मैंने उसको मालिक को दिया कि भैया आप दे दो, ये आपके हाथ से खा लेगा। फिर वो मालिक ने उसको दिया, वो खा गया। तो इसमें मतलब इशू क्या है? No, where is ये कांग्रेस कार्यकर्ता? वो कुत्ते को लाया मेरे पास, कुत्ता घबराया हुआ था, मैंने उसको खाने को दिया, वो कांप रहा था ऐसे। फिर मैंने कहा भैया आप खिला दो, उसने खिला दिया। मतलब ये कुत्तों से ऑब्सेशन क्या है? नहीं, सचमुच ये बीजेपी के लोगों को कुत्तों से ऑब्सेशन क्या है? कुत्तों ने क्या बिगाड़ा है?
ଭାରତ ନ୍ୟାୟ ଯୋଡ଼ ଯାତ୍ରାର ଏହି ଭିଡିଓ ଭାଇରାଲ ହେବା ପରେ ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରାଯାଇଥିଲା। ଏବେ ତାଙ୍କ ଦଳୀୟ କର୍ମୀମାନଙ୍କୁ କିଭଳି କୁକୁର ପରି ବ୍ୟବହାର କରନ୍ତି ତାହା ବି ସୋସିଆଲ ମିଡିଆରେ ଏକ ମିଛ ଅପପ୍ରଚାର କରାଯାଉଥିଲା। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ ହୋଇଥିବା ଭିଡିଓ ନେଇ ବିଜେପି ରାହୁଲ ଗାନ୍ଧୀଙ୍କୁ କଡ଼ା ସମାଲୋଚନା କରିଥିଲା। ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ବି ସମାଲୋଚନା କରିଥିଲେ ଆଉ କହିଥିଲେ, କେବଳ ରାହୁଲ ଗାନ୍ଧୀ କଣ, ତାଙ୍କ ପୁରା ପରିବାର ମୋତେ ସେଇ ବିସ୍କୁଟ ଖୁଆଉଥିଲେ, କିନ୍ତୁ ସେ ପାରିବେ ନାହିଁ, କାରଣ ମୁଁ ଜଣେ ପ୍ରାଉଡ ଆସାମୀ ଏବଂ ମୁଁ ସେ କୁକୁର ଖିଆ ବିସ୍କୁଟ ଖାଇବାକୁ ମନା କଲି ଆଉ କଂଗ୍ରେସରୁ ଇସ୍ତଫା ଦେଲି। ହେଲେ ଅନ୍ୟପଟେ ଘଟଣା କିଛି ଏଭଳି ଥିଲା ଯାହା ରାହୁଲ ଗାନ୍ଧୀ କୁହନ୍ତି। ରାହୁଲ ଗାନ୍ଧୀ କହିଥିଲେ ଯେ କୁକୁରଟି ତାଙ୍କ ପାଖକୁ ଆସିଥିଲା ମାଲିକ ସହ, ଆଉ ଏହାପରେ ରାହୁଲ ଗାନ୍ଧୀ ତାକୁ ବିସ୍କୁଟଟିଏ ଖାଇବାକୁ ଦେଇଥିଲେ। ଆଉ ଏହାପରେ କୁକୁର ଯେତେବେଳେ ଖାଇଲା ନାହିଁ, ସେତେବେଳେ କୁକୁର ସହିତ ବିସ୍କୁଟଟି ତାଙ୍କୁ ଦେଇଦେଇଥିଲେ। ହେଲେ ପରେ ମାଲିକ ହାତରୁ କୁକୁରଟି ବିସ୍କୁଟ ଖାଇଥିଲା। ତେବେ ଝାଡ଼ଖଣ୍ଡରେ ଭାରତ ଯୋଡ଼ ଯାତ୍ରା ଚାଲିଥିଲା ଆଉ ସେ ଗୋଟିଏ କୁକୁରକୁ ବିସ୍କୁଟ ଖାଇବାକୁ ଦେଇଥିଲେ। ହେଲେ ପ୍ରବଳ ଭିଡ଼ ଯୋଗୁଁ କୁକୁରଟି ତାଙ୍କ ହାତରୁ ସେ ବିସ୍କୁଟ ଖାଇନଥିଲା। ଆଉ ଯାହାପରେ ସେହି ସମୟର କିଛି କ୍ଲିପ୍ସକୁ ନେଇ ଏଭଳି କିଛି ଅପପ୍ରଚାର କରାଯାଇଥିଲା। ତେବେ କୁକୁରଟି ତାଙ୍କ ହାତରୁ ଡରୁଥିଲା ଏବଂ ଥରୁଥିଲା ଏବଂ ସେ ତାକୁ ବିସ୍କୁଟ ଦେବା ବେଳେ ସେ ବି ପୁରା ଡରି ଯାଇଥିଲା। ତେବେ ତା ମାଲିକକୁ ବିସ୍କୁଟ ଦେବା ସହିତ ମାଲିକ ହାତରୁ ଆରାମରେ ଖାଇଯାଇଥିଲା କୁକୁରଟି। ତେବେ ଏଇ କଥା ଆଉ ଥରେ ଶୁଣିନିଅନ୍ତୁ।
Oh yeah, because वो बिल्कुल घबराया हुआ था, कांप रहा था और मैंने जब उसको बिस्किट दिया वो डर गया, तो मैंने उसको मालिक को दिया कि भैया आप दे दो, ये आपके हाथ से खा लेगा। फिर वो मालिक ने उसको दिया, वो खा गया। तो इसमें मतलब इशू क्या है?
ତେବେ ବାସ୍ତବିକ ଆମେ ଏଭଳି ଅନେକ କିଛି କଥା ଦେଖୁ, ରାହୁଲ ଗାନ୍ଧୀଙ୍କୁ ଅନେକ ବିଷୟ ପାଇଁ ଅନେକ ସମାଲୋଚନା ବି କରୁଥାଇ ପାରନ୍ତି। ହେଲେ ଏମିତି ନୁହେଁ ଯେ ଗୋଟିଏ ବ୍ୟକ୍ତି ସବୁବେଳେ ଭୁଲ ହିଁ ହେଇଥିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।